ଅଖଣ୍ଡ ସେବା ସମିତି ତରଫରୁ ଗରିବ ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ। ଅସହ୍ୟ ଥଣ୍ଡାକୁ ଆଖି ଆଗରେ ରଖି ଗରିବ ଅସହାୟ ଲୋକଙ୍କୁ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ କୁଟୁଗାଁ ପଞ୍ଚାୟତରେ ଥିବା ଏକ ସଂଗଠନ ଅଖଣ୍ଡ ସେବା ସମିତି ତରଫରୁ ଗରିବ ଅସହାୟ ଏବଂ ଭିନ୍ନକ୍ଷମ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମଟିକୁ ସଭାପତି ପ୍ରମୋଦ କୁମାର ବାରିକ, ସମ୍ପାଦକ ଜଳଧର ପଲେଇ ଏବଂ ମୁଖ୍ୟ ସହଯୋଗୀ ହେମନ୍ତ ଆରୁଖଙ୍କ ନେତୃତ୍ୱରେ ଅସହାୟ ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ପଞ୍ଚାୟତର ବ୍ରାହ୍ମଣୀଝରୀ, ହାତୀଦରି, ଚମ୍ପାଡ଼ି, ଜୟପୁର, ନାଉପାଣି, ସାନଯୋଡ଼ା, କୁଟୁଗାଁ, ଚିପିଣ୍ଡା ଭଳି ଅନେକ ଗ୍ରାମଗୁଡ଼ିକରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ କମିଟିର ସଦସ୍ୟ ଶିବଚରଣ ପୂର୍ତ୍ତି, ଅନିଲ କୁମାର ପୂର୍ତ୍ତି, ଦୀପକ ମୁଣ୍ଡା, ଗଣେଶ ପୂର୍ତ୍ତି, ପବନ ପୂର୍ତ୍ତି, ଭୋଲେ ସାମନ୍ତ, ସାମଲ ପୂର୍ତ୍ତି, ମାଦାଇ ପୂର୍ତ୍ତି, ସମୀର ପୂର୍ତ୍ତି, ଆକାଶ ପୂର୍ତ୍ତି ପ୍ରମୁଖ ଯୋଗଦେଇ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମଟିକୁ ସଫଳତାର ସହିତ ସମାପନା କରାଇଥିଲେ। ତେବେ ଏଭଳି ମହତ୍ କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଥିବା ଜଣାପଡ଼ିଛି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।